ମହାପ୍ରଭୁ ଅସୁସ୍ଥ। ସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ଗତକାଲିଠାରୁ ମହାପ୍ରଭୁଙ୍କର ଉପଚାର ଆରମ୍ଭ ହୋଇଛି। ମାନବୀୟ ଲୀଳା ଆଧାରରେ ଶ୍ରୀଜୀଉଙ୍କର ଉପଚାର କରାଯାଉଛି। ଅଣସର ପିଣ୍ଡିରେ ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି। କାଲି ଲାଗି ହେବ ଫୁଲୁରି ତେଲ। ତେବେ ଅଣସର ସମୟରେ ମହାପ୍ରଭୁଙ୍କର ପଣା ଭୋଗ ହୋଇଥାଏ। ଏହି ପଣାର ଖାସ୍ କଥା ହେଲା, ଏଥିରେ କୌଣସି ଦ୍ରବ୍ୟ ମିଶି ନଥାଏ, କେବଳ କ୍ଷୀର, ସର ଓ ଛେନାରେ ପ୍ରସ୍ତୁତ ହୋଇଥାଏ। ଅସୁସ୍ଥ ସମୟରେ ମହାପ୍ରଭୁଙ୍କର ପ୍ରିୟ ହେଉଛି ଏହି ପଣା। ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, 108 ଗରା ପାଣିରେ ମହାପ୍ରଭୁ ସ୍ନାନ କରିବା ପରେ ବର୍ତ୍ତମାନ ସମୟରେ ଅଣସର ଘରେ ମହାପ୍ରଭୁ ଅଛନ୍ତି ଏବଂ ଗତକାଲିଠାରୁ ଯାହା ଉପଚାର ଆରମ୍ଭ ହୋଇଛି, ତ ଆଜି କେମିତି ଗୁପ୍ତ ନୀତି ଚାଲିଛି ମହାପ୍ରଭୁଙ୍କର? ଏବଂ ଯାହା କୁହାଯାଉଛି, ଅଣସର ଘରେ ଥିବା ସମୟରେ ମହାପ୍ରଭୁଙ୍କ ପାଖରେ ପଣା ଭୋଗ ଲାଗୁ ହୋଇଥାଏ, ତ ଏଇ ପଣା ଭୋଗର କଣ ବିଶେଷତ୍ୱ ରହିଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା ଏବଂ ୟାଙ୍କର ମାନବୀୟ ଲୀଳା ଥାଏ। ଯେଭଳି ଭାବରେ ଦେଖିଲେ ଏବଂ ପୂର୍ବ ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁଭଳି ଭାବରେ ସ୍ନାନ ମଣ୍ଡପରେ 108 ସୁବାସିତ ଜର ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯାଇଛନ୍ତି ଏବଂ ତାପରେ ପରେ ଦୈତାପତି ସେବାୟତମାନେ ତାଙ୍କର ଅସୁସ୍ଥ ସୁସ୍ଥ ହେବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଯେଭଳି ଆସନ୍ତାକାଲି ରହିଛି ଫୁଲୁରି ତେଲ ରହିଛି ଏବଂ ଏଇ ଅଣସର ସମୟରେ ବିଶେଷ ଭାବେ ରିମା ଦେଖନ୍ତୁ, ମହାପ୍ରଭୁଙ୍କୁ ମହାପ୍ରସାଦ ଭୋଗ କରାଯାଇନଥାଏ, କେବଳ ପଟିଦିଅଙ୍କୁ ଭୋଗ କରାଯାଇଥାଏ ଏବଂ ଏହି ସମୟରେ ମହାପ୍ରଭୁଙ୍କର ଆମ୍ବ, ପଣସ ଏସବୁ ଭୋଗ କରିବା ସହିତ ପଣାଟା ତାଙ୍କର ହେଉଛି ମୁଖ୍ୟ ଭୋଗ କରାଯାଇଥାଏ ଏବଂ ପଣାକୁ ପ୍ରସ୍ତୁତ କରିଥାନ୍ତି ଦୈତାପତି ସେବାୟତମାନେ। ରାତ୍ର ସମୟରେ ପଣାକୁ ପ୍ରସ୍ତୁତ କରାଯାଇଥାଏ, ଯାହାକି ବିଶେଷ ଭାବେ ପଣା ଭିତରେ କେବଳ ସର, ଛେନା ଏବଂ କ୍ଷୀର ଏସବୁ କ୍ଷୀର ଜାତୀୟ ଦ୍ରବ୍ୟ ପଡ଼ିଥାଏ। ଏବଂ କ'ଣ ରହିଛି ବିଶେଷ ଭାବେ ମୋ ସହିତ ଅଛନ୍ତି ଯୁବ ଦୈତାପତି ଅଛନ୍ତି, ଆମେ ଭବାନୀ ପ୍ରସାଦ ଦାସ ମହାପାତ୍ର, ବିଶେଷ ଆଲୋଚନା କରିବା। ଭବାନୀ ବାବୁ, ଏ ଯେଉଁ ପଣା ଆପଣମାନେ ଭୋଗ କରିଥାଏ, ଆମେ ଯାହା ଦେଖିଲୁ ଆଜି ଆପଣ ଭୋଗ କରିକି ଆଣୁଥିଲେ ପଣା, ସେ ପଣାର ବିଶେଷତ୍ୱ କ'ଣ ରହିଛି ଏବଂ ସେଟା କିଭଳି ଭାବରେ ତାକୁ ପଣାକୁ ପ୍ରସ୍ତୁତ କରାଯାଇଥାଏ?
ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ପଣା, ଇଏ ସମ୍ପୂର୍ଣ୍ଣ ଗୋଟେ ଅଲଗା ଜିନିଷ। କ'ଣ ଏଥିରେ ମହାପ୍ରଭୁଙ୍କର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ନେଇକି ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଯାତ୍ରା ଚାଲିଥାଏ, ଏଥିରେ ଏଇ 15 ଦିନ ହେଉଛି ମୁଖ୍ୟ, ଯେଉଁଥିରେ କି ଜଗନ୍ନାଥଙ୍କୁ ଚକଟା ଭୋଗ ପରେ ଅଣସର ପଣା ଲାଗି ହୋଇଥାଏ। ଏଇ ଅଣସର ପଣା ପାଇବା ପାଇଁ ସମ୍ପୂର୍ଣ୍ଣ ଜନସମାଜ, ସମ୍ପୂର୍ଣ୍ଣ ଦେବାଦେବୀ ପ୍ରସ୍ତୁତ ହୋଇ ରହିଥାନ୍ତି ମହାପ୍ରଭୁଙ୍କ ଏଇ ଅଣସର ପଣା ଟିକେ ପାଇବା ପାଇଁ। ତ ଏଇ ପଣା ଯେଉଁ ପ୍ରସ୍ତୁତ ହୋଇଥାଏ ଏ ମହାପ୍ରଭୁଙ୍କ ଚକଟା ଭୋଗ ପରେ ପରେ, ଏଥିରେ କ୍ଷୀର, ସର, ଛେନା ଆଉ ମିଶିରି ଆଉ ଚିନି ଏକୁ ପକେଇକି ଏଇ ପଣା ପ୍ରସ୍ତୁତ ହୋଇଥାଏ। ପ୍ରସ୍ତୁତ ହେଲା ପରେ ଆମେ ସମସ୍ତ ଦେବାଦେବୀଙ୍କୁ ସମର୍ପଣ କରିଥାଉ ଆଉ ସବୁ ଜନସମାଜ ମନ୍ଦିର ବାହାରେ, ଘରେ ଏଇସବୁ ଆମ ଆସିକି ୱେଟ୍ କରିକି ଥାନ୍ତି ଏଇ ପଣାକୁ ପାଇବା ପାଇଁ।
ଭବାନୀ, ଏହି ସମୟରେ ଯେଉଁ ମହାପ୍ରଭୁଙ୍କ ଯେତେବେଳେ ଅସୁସ୍ଥ ଥାଆନ୍ତି, ସୁସ୍ଥ କରିବା ପାଇଁ ଆପଣମାନେ ଗୁପ୍ତ ନୀତି କରିଥାନ୍ତି। ଆକ୍ଚୁଆଲି ଗୁପ୍ତ ନୀତିଟା କ'ଣ ଆମେ ଆପଣ ପ୍ରକାଶ କରିବେନି, କିନ୍ତୁ ଗୁପ୍ତ ନୀତିଟା କିଭଳି ଭାବେ ଏବଂ ମହାପ୍ରଭୁ କେଉଁ ସମୟରେ ସୁସ୍ଥ ହୋଇପଡ଼ିବେ?
ଦେଖନ୍ତୁ, ଗୁପ୍ତ ନୀତି ହେଲା ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଏବେ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ମାନବୀୟ ଲୀଳା। ଇଏ ଆମମାନଙ୍କ ସହିତ ଯେମିତି ଆମେ ଘରେ ଜଣେ ଗୋଟେ ଅସୁସ୍ଥ ହେଲେ ଆମେ ତାଙ୍କୁ ମଇଲମ ଲଗେଇଥାଉ, ବିଭିନ୍ନ ପ୍ରକାର ଔଷଧ ତାକୁ ଦେଇଥାଉ, ସେଇ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁପ୍ତ ସେବା ତା ଭିତରେ ଚାଲିଥାଏ। ମହାପ୍ରଭୁଙ୍କୁ ଦଶମୂଳ ଦିଆଯାଇଥାଏ, ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଥାଏ, ମହାପ୍ରଭୁଙ୍କୁ ତେଲ ଲାଗି କରାଯାଇଥାଏ, ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଏଇସବୁ ଭାବରେ ଧୀରେ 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 ମହାପ୍ରଭୁ ସୁସ୍ଥ ହୋଇ ଉଠିଲା ପରେ ନବଯୌବନ ଦର୍ଶନ ଦିଅନ୍ତି।
ଏବଂ ଆକ୍ଚୁଆଲି ବିଶେଷ ଭାବେ ଦୈତାପତି ମାନଙ୍କର ମୁଖ୍ୟତଃ ସେବା ଥାଏ ଏହି ସମୟରେ, ଏହି ଅଣସର ସମୟରେ, ଏବଂ ଆପଣମାନେ ମଧ୍ୟ କାହା ସଂସ୍ପର୍ଶ ଯାଇନଥାନ୍ତି, କୌଣସି କାହା ଘରେ ମଧ୍ୟ ଖାଦ୍ୟ ଖାଇନଥାନ୍ତି। ଏଇ ଯେଉଁ ଗୋଟେ ବ୍ରତ ପାଳନ କରିଥାନ୍ତି, କ'ଣ ବ୍ରତ ରହିଛି?
ଦେଖନ୍ତୁ, ଏଇ ବିଧି ବିଧାନ ଇଏ ବହୁତ ପୂର୍ବପୁରୁଷରୁ ଚାଲି ଆସିଛି। ଆମେ ମହାପ୍ରଭୁଙ୍କ ଏଇ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ନିଷ୍ଠାରେ ଆମେ ରହିଥାଉ। ଗୋଟିଏ ବେଳେ ଆମେ ଘରେ ଅନ୍ନପ୍ରସାଦ ଖାଇଥାଉ, ତାପରେ ଆମେ ମହାପ୍ରଭୁଙ୍କ ମହାପ୍ରସାଦ ସନ୍ଧ୍ୟାବେଳେ ମନ୍ଦିରରେ ଖାଉ। ଗୋଟିଏ ଗାମୁଛା ମାତ୍ର ପିନ୍ଧିକି, ଗୋଟେ ଧବଳ ବସ୍ତ୍ର ଗାମୁଛା ପିନ୍ଧିକି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ, ଯେଉଁଟାକୁ ଆମେ ଗୁପ୍ତ ସେବା କହୁଛେ, ସେଇ ଗୁପ୍ତ ସେବା କରିବା ପାଇଁ ଆମେ ମହାପ୍ରଭୁଙ୍କୁ ମନ୍ଦିର ଭିତରେ ଯାଇକି କରିଥାଉ।
ରିମା, ନିଶ୍ଚିତ ଭାବେ ଭବାନୀ ପ୍ରସାଦ ଦାସ ମହାପାତ୍ର ଯାହା ମୁଁ ସୂଚନା ଦେଲି କିଭଳି ଭାବରେ ପଣା ପ୍ରସ୍ତୁତ କରାଯାଇଥାଏ। ଏହି ସମୟରେ ପଣା ହେଉଛି ମୁଖ୍ୟତଃ ରହିଥାଏ। ଦୈତାପତି ସେବାୟତମାନେ ପଣାକୁ ପ୍ରସ୍ତୁତ କରିଥାନ୍ତି। ଦେବାଦେବୀ ଠାରୁ ଆରମ୍ଭ କରି ମଣିଷ ସମସ୍ତେ ମଧ୍ୟ ଅପେକ୍ଷା କରିଥାନ୍ତି ସେ ପଣା ପାଇବା ପାଇଁ, କାହିଁକିନା ବର୍ଷକରେ ଏଇ 14 ଦିନ ହିଁ କେବଳ ପଣା ଭୋଗ କରାଯାଇଥାଏ। ଚକଡ଼ା ଭୋଗ ସହିତ ମହାପ୍ରଭୁଙ୍କ ଅତି ପ୍ରିୟ ପଣା ଭୋଗ କରାଯାଇଥାଏ। ଆଉ ତେବେ ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଯେଉଁ ଅଣସର ସମୟରେ ଫୁଲୁରି ତେଲ ଲାଗିବ, ତାପରେ ଅନ୍ୟାନ୍ୟ ନୀତି ରହିବ ଏବଂ ଠିକ୍ କହିପାରିବେ ମାନବ ଲୀଳାରେ ଏଠି ମହାପ୍ରଭୁଙ୍କ ସମସ୍ତ ରୀତିନୀତି କରାଯାଉଛି। ରିମା,
ନିହାତି ଭାବେ ସୀମାଞ୍ଚଳ, ଯାହା ଯୁବ ଦୈତାପତି ଆଲୋଚନା କରୁଥିଲେ କିଭଳି ଭାବେ ପଣାର ବିଶେଷତ୍ୱ ରହିଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଅଧିକ ଆଲୋଚନା କରୁଥିଲେ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।